ନାରୀ ହେବା ସହଜ ନୁହେଁ। ନାରୀର ଯେ କେତେ ରୂପ ଥାଏ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଜିର ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଦର୍ଶକ ବନ୍ଧୁ, ସ୍ତ୍ରୀ ହେବା ମଧ୍ୟ ସହଜ ନୁହେଁ। ଜଣେ ନାରୀ ଯାହାକୁ ସ୍ତ୍ରୀ କୁହାଯାଏ, ସେ ତା'ର ନାମ ବଦଳାଏ, ନିଜର ଘର ବଦଳାଏ, ନିଜର ମା ବାପାଙ୍କ ଘରକୁ ଛାଡ଼ିକି ଚାଲି ଆସିଥାଏ, ଆପଣଙ୍କ ସହ ଆସି ଗୋଟେ ନୂଆ ସଂସାର ଗଢ଼ିଥାଏ, ଆପଣଙ୍କ ଘରକୁ ମଧ୍ୟ ସମ୍ଭାଳିଥାଏ, ନିସ୍ୱାର୍ଥ ହୋଇ ଆପଣଙ୍କର ଆଉ ଆପଣଙ୍କର ମା ବାବାଙ୍କ ସେବା ମଧ୍ୟ ସେ କରିଥାଏ। ଆପଣଙ୍କର ବଂଶକୁ ଆଗକୁ ନେବା ପାଇଁ ସେ ପିଲାକୁ ଜନ୍ମ ମଧ୍ୟ ଦେଇଥାଏ। ଯେବେ ସେ ପିଲା ଜନ୍ମ କରେ ତ ତାକୁ କେତେ ଶାରୀରିକ କଷ୍ଟ ସହିବାକୁ ପଡ଼ିଥାଏ, କେତେ ଅସୁବିଧା ହୁଏ, ଏଇଟା କାହାକୁ ବା ଅଛପା ଅଛି। ପିଲା ଜନ୍ମ କଲା ପରେ ତା'ର ଶରୀରରେ କେତେ ସବୁ ପରିବର୍ତ୍ତନ ଆସିଥାଏ, ହୁଏତ କେହି ତା'ର ଏହି କଷ୍ଟକୁ ବୁଝିପାରନ୍ତିନି। ଆଉ ଏତେ କଷ୍ଟ ସହିଲା ପରେ ଯେଉଁ ପିଲାକୁ ସେ ଜନ୍ମ ଦିଏ, ତା'ର ନାମରେ ଆପଣଙ୍କ ନାମ ଯୋଡ଼ା ହୋଇଥାଏ। ଯେବେ ସେ ଆପଣଙ୍କ ଘରକୁ ବାହା ହୋଇ ଆସେ, ସେବେଠାରୁ ମରିବା ପର୍ଯ୍ୟନ୍ତ ସେ ଘରର ସବୁ କାମ କାର୍ଯ୍ୟ କରିଥାଏ। ରୋଷେଇ କରିବା, ଆପଣଙ୍କ ଘରକୁ ସଫାସୁତୁରା କରିବା, ଆପଣଙ୍କ ପିଲାଙ୍କର ପାଳନ ପୋଷଣ କରିବା ଆଉ ତାକୁ ଭଲ ସଂସ୍କାର ଦେବା, ଆପଣଙ୍କର ଆଉ ଆପଣଙ୍କର ସେବା କରିବା। ସବୁବେଳେ ଏହି ଚେଷ୍ଟାରେ ଥାଏ କି କେମିତି ଆପଣଙ୍କୁ ଆରାମ ଦିଆଯାଉ। ଯଦି ଆପଣଙ୍କୁ କୌଣସି ଅସୁବିଧା ଅଛି ତ ସେ ଆପଣଙ୍କ ଅସୁବିଧାକୁ ସୁଧାରିବା ପାଇଁ ଚେଷ୍ଟା କରେ। ସେ ଆପଣଙ୍କର ଦୁଃଖ ସୁଖର ସାଥୀ। ସ୍ତ୍ରୀ ଠାରୁ ଭଲ ମିତ୍ର କେହି ହୋଇପାରିବେ ନାହିଁ। କେବଳ ଘରର ନୁହେଁ, ସମ୍ପର୍କୀୟ, ସାଙ୍ଗସାଥି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିଥାଏ। ନାରୀ ହେବା ସହଜ ନୁହେଁ। ଏଥିପାଇଁ ଆପଣଙ୍କ ଘରର ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ଆଦର ସମ୍ମାନ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ତେବେ ସେ ଆପଣଙ୍କ ମା ହୋଇଥାନ୍ତୁ, ଆପଣଙ୍କ ସ୍ତ୍ରୀ ହୋଇଥାନ୍ତୁ, ଝିଅ କିମ୍ବା ଭଉଣୀ ହୋଇଥାନ୍ତୁ, ସେ ସବୁ ରୂପରେ ସୁନ୍ଦର ହୋଇଥାନ୍ତି। ତ ଛୋଟିଆ ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ନାରୀମାନଙ୍କୁ ନିହାତି ସମ୍ମାନ ଦିଅନ୍ତୁ, ସେ ସବୁ ରୂପରେ ପୂଜନୀୟ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି। ତ ଆଜି ମୁଁ ରହିଲି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଆପଣଙ୍କ ମାନଙ୍କ ସହିତ ଏମିତି ସୁନ୍ଦର ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।